ନମସ୍କାର, ମୁଁ ରାଜ ଆଜ୍ଞା। ଆଜି ଗୋଟେ ଭଲ ଟପିକ୍ ଉପରେ ଆସିଛି ଯେ କି ଏଇ ଦଶହରା ଉପଲକ୍ଷେ ତିନି ତିନିଟା ମୁଭି ରିଲିଜ୍ ହେଇଛି ଆମ ଓଡ଼ିଶାର। ବହୁତ ସୁନ୍ଦର କଥା। ଆଉ ସେଇ ଆମର ବିତି ଯାଇଥିବା କରୋନା ପୂର୍ବରୁ ଯେଉଁ ଫିଲ୍ମ କେତେ ମଜା ନଥିଲା, ହଲ୍ ସବୁ ଧୀରେ ଧୀରେ ବନ୍ଦ ହେବାକୁ ଥିଲା। ଏବେ ଏଇ ତିନି ତିନିଟା ଫିଲ୍ମର ରନିଂ ଆଉ ସକ୍ସେସ୍ ଯୋଗୁଁ ବହୁତ ଫିଲ୍ମ ହଲ୍ ଏବେ ଗାଁ ଗହଳିରେ ବି ଯେଉଁ ହଲ୍ ଅଛି, ସେ ବି ଓପନିଂ ହେଉଛି। ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ କଥା। ତ ସେଥିପାଇଁ ଆମେମାନେ ସେଇ ଫିଲ୍ମକୁ ସପୋର୍ଟ କରିବା ଆଉ କେମିତି ଆଗକୁ ଆହୁରି ଇଣ୍ଡଷ୍ଟ୍ରି କେମିତି ବହୁତ ବଡ଼ରୁ ବଡ଼ ହେଉ, ସେଇଟା ବହୁତ ଭଲ କଥା। ହଁ ଆଜ୍ଞା, ଚାଲନ୍ତୁ ସେ ବିଷୟରେ ଟିକେ କଥା ହେବା। ଏଇ ଭିଡ଼ିଓଟି ଯେଉଁ ଆମର ଯେତିକି ଦର୍ଶକ ବନ୍ଧୁ ବା ୟୁଟ୍ୟୁବରେ ଯେତିକି ସର୍ଟସ୍ ପେଜ୍ ସର୍ଟସରେ ଦେଖୁଛନ୍ତି, ନିଶ୍ଚିତ ଆଜ୍ଞା ଆମେ ଓଡ଼ିଶା ହେଇକି ଗର୍ବ କରିବା ଆଉ ନିଶ୍ଚିତ ଗୋଟେ ଲାଇକ୍ ଆଉ ନିଶ୍ଚିତ ଗୋଟେ କମେଣ୍ଟ ନିଶ୍ଚିତ ଦେବା ଆମେ। କାରଣ ଏଇଥିପାଇଁ, କାରଣ ଆମ ଓଡ଼ିଶାର ଆମେ ନିଜେ ନିଜେ ଗର୍ବିତ କରିବା ଯେ କି ଆମେ ନିଜେ ନିଜେ ଆମେ ବହୁତ ଖୁସି ହେବା ଯେ କି ଆମ ଓଡ଼ିଶାରେ ତିନି ତିନିଟା ଫିଲ୍ମ ଆସିଛି। ବହୁତ ସୁନ୍ଦର ଫିଲ୍ମ କି ସକ୍ସେସ୍, ସବୁ ଫିଲ୍ମର ସକ୍ସେସ୍ ବହୁତ ବଢ଼ିଆ। ଦଶହରା ମହଲକୁ ପୁରା ଗରମ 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 କରିଦେଇଛି, ଗରମ ଗରମା ଗରମ କରିଦେଇଛି। ବହୁତ ଭଲ କଥା। ତ ଆପଣମାନେ ଦେଖନ୍ତୁ, ସେମିତି ଭାବିବେନି ଯେ ମୁଁ ଗୋଟେ ୟୁଟ୍ୟୁବର, ମୁଁ ୟୁଟ୍ୟୁବ୍ ବନଉଛି ବା ଆପଣମାନଙ୍କୁ କିଛି କହୁଛି। ମୁଁ ଆଜ୍ଞା ସେମିତି ଗୋଟେ ଟିଚର୍ ନୁହେଁ ଯେ କି ମୁଁ ଗୋଟେ ଲେକ୍ଚର ନୁହେଁ କି ମୁଁ ସେମିତି କିଛି ଗୋଟେ ପ୍ରବକ୍ତା ନୁହେଁ। ମୁଁ ଆଜ୍ଞା ଏମିତି ଆପଣ ଭଳିଆ ଗୋଟେ ଲୋକ। କିନ୍ତୁ ଗୋଟେ କଥା ହେଲା କ'ଣ, ଆମକୁ ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କ ପାଖରେ ଏ କଥା ପହଞ୍ଚାଇବାକୁ ଚାହୁଁଛି ଯେ କି କାହାକୁ ଯେକୌଣସି ମୁଭି ଦେଖନ୍ତୁ, ମାଲ୍ୟଗିରି ମୁଭିରେ ଆଉ ଅମ୍ଳାନ ଭାଇ ଆଉ ବାବୁସାନ ଭାଇ, ତାଙ୍କ ଦୁଇ ଜଣଙ୍କର ଯୋଡ଼ି ବହୁତ ସକ୍ସେସ୍ ଅଛି। ତ ଆପଣମାନେ ଯେକୌଣସି ଦେଖୁଛନ୍ତି, ତାକୁ ଏମିତି ନେଗେଟିଭିଟି ରିଭ୍ୟୁ ବେଶୀ ଦିଅନ୍ତୁ ନାହିଁ। କାରଣ ପିକ୍ଚରଟା ଯଦି ସକ୍ସେସ୍ ହେବ ନା, ପିକ୍ଚର ଯଦି ଯେଉଁ ପ୍ରଡ୍ୟୁସର ବନେଇଛି ସେ ଯଦି ସେତିକି ଟଙ୍କା ପାଇବ ନା, ନିଶ୍ଚିତ ଆଗକୁ ଆଗକୁ ଭଲ କରି ନୂଆ ଫିଲ୍ମ ଆସିବ। ତ ତାକୁ ସେତିକି ସକ୍ସେସ୍, ସେତିକି ଷ୍ଟ୍ରଙ୍ଗ ବା ସେତିକି ସାହସ ମିଳିବ। ଏବେ ଦେଖ, ରାମ ବି ବହୁତ ସକ୍ସେସରେ ଚାଲିଛି। ଅରିନ୍ଦମ ଭାଇ ଆଉ ଅନୁଭବ ଭାଇ, ତାଙ୍କର ଯେଉଁ ଦମଦାର ଏଣ୍ଟ୍ରି, ତାଙ୍କର ଯେଉଁ ଦମଦାର ଷ୍ଟୋରି, ବହୁତ ଲୋକମାନଙ୍କୁ ବହୁତ ଟାଣି ନେଉଛି। ଆଉ କଟକ ଶେଷରୁ ଆରମ୍ଭ, ଆପଣମାନେ ଯେ କି ମୁଁ ଛୁଆଟି ବେଳୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖି ଆସିଛି ଯେ କି କଟକ ଶେଷରୁ ଆରମ୍ଭ, ଆଉ ଦେବାଶିଷ ଭାଇଙ୍କର ବହୁତ ଭଲ ଅଭିନୟ। ତ ଆପଣମାନେ ଯାହା ବି ଦେଖୁଛନ୍ତି, ତ ଏତେ ରିଭିଲ୍ କରନ୍ତୁ ନାହିଁ ୟୁଟ୍ୟୁବରେ। କାରଣ ରିଭିଲ୍ କଲେ ସେ ଷ୍ଟୋରିର ଯେଉଁ କଣ୍ଟେଣ୍ଟ ଥାଏ, ସେ କଣ୍ଟେଣ୍ଟର ଭ୍ୟାଲୁଟା ଟିକେ କମିଯାଏ, ଲୋକଙ୍କର ଇଚ୍ଛା ଶକ୍ତିଟା ଟିକେ ବହୁତ କମିଯାଏ ଯେ କି ସେଇ ପଏଣ୍ଟ ଗୁଡ଼ା ଅଲରେଡ଼ି ପଏଣ୍ଟ ଅଫ୍ ଭ୍ୟୁ ହେଇଗଲେ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଗୋଟେ ଅନୁରୋଧ କରୁଛି ଯେ କୌଣସି କ୍ଲିପ୍, କୌଣସି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଆଣି ପକାନ୍ତୁ ନାହିଁ। ତ ଆପଣମାନେ ଦେଖନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ବା ଆସି ଏଇ ଫିଲ୍ମ ଦେଖନ୍ତୁ, ଦେଖିବେ ବୋଲି ସମସ୍ତଙ୍କୁ ଆମେ କହିବା ବା ଉପଦେଶ ଦେବା। ଆମେ ଯଦି କୌତୁହଳ ହେଇ ସେ ଫିଲ୍ମ ପ୍ରତି ଆମେ କିଛି କଥାବାର୍ତ୍ତା ହେବା, ନିହାତି ଭାବରେ ସମସ୍ତଙ୍କର ଇଚ୍ଛା ଆଗ୍ରହ ବଢ଼ିବ ସେ ଫିଲ୍ମ ଦେଖିବା ପାଇଁ। ଆଜ୍ଞା, ମୁଁ ଯଦି ଏଠି ଆପଣମାନଙ୍କୁ ଯଦି କିଛି ଗୋଟେ କହୁଛି, ଯଦି ଆପଣମାନଙ୍କ ମନ ଭିତରେ ଯଦି କିଛି ଖରାପ ଲାଗୁଛି କଥା, ତା ନିହାତି ଭାବରେ ମୋତେ ଗୋଟେ କମେଣ୍ଟରେ ଗାଳି ଦେଇପାରନ୍ତି, କିଛି ସେମିତି କିଛି ନାହିଁ। କିନ୍ତୁ ଗୋଟିଏ କଥା ମୁଁ ତୁମକୁ କହିଉଛି କି କୌଣସି ଫିଲ୍ମକୁ ଆପଣ ନିନ୍ଦା କରନ୍ତୁ ନାହିଁ ଯେ ସବୁ ଫିଲ୍ମ ଭଲ ହେଇଛି ଆଉ ସବୁ ଫିଲ୍ମ ହିଟ୍ ହଉ, ସକ୍ସେସ୍ ହଉ, ଏଇଟା ଆମ ପାଇଁ ଖୁସିର କଥା। ପ୍ରତ୍ୟେକ ଫିଲ୍ମ ହିନ୍ଦୀରେ ଡବିଂ ହଉ, ସେଇଟା ଆମେ ବି ଗର୍ବ କରିବା, ତ ଆମେ ସେଇଟା ଖୁସି ହେବା। ତ ଦେଖ, ଗୋଟିଏ ଯଦି ହିରୋ ହେଉଛି ନା, ସେ ଖାଲି ନିଜକୁ ନିଜ ହିରୋ ହେଇପାରୁନି ଆଜ୍ଞା। ହିରୋ ସମସ୍ତେ ଅଡ଼ିଏନ୍ସ ତାକୁ ଯେ ସପୋର୍ଟ କରୁଛନ୍ତି, ତା ଅଡ଼ିଏନ୍ସ କହୁଛି ହଁ, ଇଏ ହିରୋ ହେବା ପାଇଁ ଠିକ୍ ଯୋଗ୍ୟ, ତ ସିଏ ହିଁ ହିରୋ ହେଉଛି। ତ ଆମେମାନେ ହିଁ ଅଡ଼ିଏନ୍ସ, ଆମେମାନେ ହିଁ ଆକ୍ଚୁଆଲି ଗୋଟେ ଫିଲ୍ମ କି ହିଟ୍ କରିବା ଆଉ ଗୋଟେ ଫିଲ୍ମ କି ଫ୍ଲପ୍ କରିବା କେବଳ ଆମ ଉପରେ ଡିପେଣ୍ଡେଡ଼। ଆମେ ଯଦି ସବୁଆଡ଼େ ପ୍ରଚାର କରିବା, ଏହାର ବହୁତ ସୁନ୍ଦର ହେଇଛି, ନିହାତି ଭାବରେ ସମସ୍ତେ ଦେଖିବେ, ତାଙ୍କ ମନ ଭିତରେ ଇଣ୍ଟରେଷ୍ଟ ହେବ। ଆମେ ଯଦି ରିଭିଲ୍ ଦେଇଦେବା ଗୋଟେ ଖରାପ, ପ୍ରତ୍ୟେକ ୟୁଟ୍ୟୁବରେ ଦେଖ କୋଟି କୋଟି ଲୋକ ଦେଖୁଛନ୍ତି, ଆମେ ଯଦି ଖରାପ ରିଭିଲ୍ ଦେବା, ସେଇଟା କ'ଣ ଆଜ୍ଞା ଭଲ କି? ଆପଣମାନେ କହୁନାହାନ୍ତି। ଯଦି ମୁଁ ଭୁଲ କହୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଗାଳି ଦେଇପାରନ୍ତି, କିଛି ବି କହିପାରନ୍ତି। ଆଉ ଯଦି ମୁଁ ଠିକ୍ କହୁଛି, ଆପଣମାନେ କିଛି ନା କିଛି କମେଣ୍ଟ କରି ଜଣାନ୍ତୁ। ରହୁଛି ଆଜ୍ଞା, ନମସ୍କାର,